ସ୍କୁଲରେ ଆମେ ଯେତିକି ଡାଉଟ୍ ଥିଲା, ଆମେ ମ୍ୟାମ୍ଠୁ ପଚାରିକି ଡାଉଟ୍ କ୍ଲିୟର୍ କରିପାରୁଥିଲୁ, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଆମେ ଡାଉଟ୍ କ୍ଲିୟର୍ କରିପାରୁନୁ। ଆମର ଯେ ଆମେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ଅନଲାଇନ୍ କ୍ଲାସ୍ ଜଏନ୍ ହେଇପାରୁନୁ। ଏବେ ସ୍କୁଲରେ ଯେତିକି ଏକ୍ଜାମ୍ ହେଉଥିଲା, ସେସବୁ ଏବେ ଭଲ ଭାବରେ ହେଇପାରୁନି। ସ୍କୁଲରେ ଆମର ଯେତିକି ସବଜେକ୍ଟ ପିରିୟଡ଼ ଥିଲା, ସେତିକି ଏବେ ଅନଲାଇନ୍ କ୍ଲାସ୍ରେ ସବଜେକ୍ଟ ପିରିୟଡ଼ ହେଇପାରୁନାହିଁ। ଆମର ବି ସ୍କୁଲ ଖୋଲୁ। ଭଲ ଭାବରେ କେତୋଟି ପିଲା ପଢ଼ି ପାରୁନାହାନ୍ତି। ଭଲ ଲାଗୁନଥିଲା, କ'ଣ ପାଇଁ କି ଅନଲାଇନ୍ କ୍ଲାସ୍ରେ ଆମର ଡାଉଟ୍ କ୍ଲିୟର୍ ହେଇପାରୁନଥିଲା। ଛୁଟି ହେଲେ ଘରେ ରହି ରହି ବୋର୍ ହେଇଯାଉଛନ୍ତି ପିଲା।
ଦେଖନ୍ତୁ, ମୋର ଦୁଇଟି ଝିଅ। ବଡ଼ ଝିଅ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି ବର୍ତ୍ତମାନ। 4-5 ମାସ ଭିତରେ ତାର ଆଗରୁ ସ୍କୁଲ ଗଲାବେଳେ ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ସେଇ ଷ୍ଟାଣ୍ଡାର୍ଡ଼ ଆଉ ଦେଖିବାକୁ ପାଉନୁ ଆମେ। ସାନ ଝିଅର ନର୍ସରୀ ଥିଲା, ସିଏ ଯାହା ଯାଉଥିଲା, ତାର ତ ଅନଲାଇନ୍ କ୍ଲାସ୍ ସିଏ କରିପାରୁନି। ତାପରେ ବେଳେବେଳେ ଏମାନେ ଅନଲାଇନ୍ କ୍ଲାସ୍ ସରିଗଲା ପରେ ଆଉ ସେତେଟା ଗୁରୁତ୍ୱ ଦେଉନାହାନ୍ତି ପାଠକୁ, ଯେଉଁଠି ସ୍କୁଲରେ ଦେଉଥିଲେ। ଆଉ ବର୍ତ୍ତମାନ ଆଗ ଅପେକ୍ଷା ତାଙ୍କର ଏଜୁକେସନରେ ଟିକେ ଡାଉନଫଲ୍ ଅଛି। ଦେଖନ୍ତୁ, ଗୋଟେ ଅଚାନକ ଏମିତି ଅସୁବିଧା ହେଇଗଲା, ତଥାପି ସରକାର ଯାହା ପଦକ୍ଷେପ ନେଲେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେମିତି ଧୀରେ ଧୀରେ ନବମ, ଦଶମ, ଦ୍ୱାଦଶ କଲେ, ସେଭଳିଆ ବି କିଛିଟା ପଦକ୍ଷେପ ନେଇକି ସ୍କୁଲ ଖୋଲିବା ଆବଶ୍ୟକ ରହିଛି। ଦେଖନ୍ତୁ, ସେମାନେ କେମିତି କ'ଣ କରିକି ଖୋଲିଛନ୍ତି, ସେଟାକୁ ଅବଜର୍ଭ କରିକି ମଧ୍ୟ ସେଇ ରୁଲ୍ ରେଗୁଲେସନ୍ ଲାଗୁ କରିକି ଖୋଲିବା ଆବଶ୍ୟକ ରହିଛି। ନହେଲେ ଏଜୁକେସନ୍ ବହୁତ ପଛକୁ ପଳେଇଯିବ, ପିଲାମାନଙ୍କର ଏଜୁକେସନ୍ ଲେଭେଲ୍ ବହୁତ ଡାଉନ୍ ହେଇଯିବ।